ଆଇସ୍କ୍ରିମ୍ ଏଇଟା ଦେଖନ୍ତୁ ସମସ୍ତେ।
ଏ ଖରାବେଳେ ଆଇସ୍କ୍ରିମ୍ ଖାଆନ୍ତି? ଆଉ କେତେବେଳେ ଭାତ ଖାଇବୁ?
କାଲି।
ଆଉ ତ ଚିକେନ୍ ଫେଭରେଟ୍ କି ନାଇଁ?
ହୁଁ।
ଏବେ କ'ଣ ହବ ରୋଷେଇ?
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ରୋଷେଇ ହବ।
ହୁଁ।
Hello, good afternoon. ଏବେ ମୁଁ ବନେଇବି ଚିକେନ୍ ରେସିପି। ଦେଖନ୍ତୁ, ମର୍ଣ୍ଣିଂରେ ବ୍ରେକଫାଷ୍ଟ ବନେଇଥିଲି ଇଟଲି, ମଟର ଚଟଣି। ଏବେ ଚିକେନ୍। ଆଜି ସଣ୍ଡେ, ସେଥିପାଇଁ ଚିକେନ୍ ବନାଉଛି। ଚିକେନ୍କୁ ଭଲସେ ଧୋଇ ଦେଉଛି।
ଚିକେନକୁ ଭଲସେ ଧୋଇଦେବା। ସେଥିରେ ଅଧା ଚାମଚ ଲୁଣ,
ଟିକେ
ଅଧା ଚାମଚ ହଳଦୀ ପାଉଡ଼ର,
ଟିକେ
ଅଧା ଚାମଚ ଲଙ୍କାଗୁଣ୍ଡ
ଆଉ ଟିକେ
ଆଉ ଅଧା ଚାମଚ ଚିକେନ୍ ମସଲା
ଆଉ
ଆଉ 2 ଚାମଚ ଦହି,
2 ସ୍ପୁନ୍ ଦହି, ଟିକେ ସୋରିଷ
ଆଉ 2 ଚାମଚ, 2ରୁ 3 ଚାମଚ ଭିତରେ ସୋରିଷ ତେଲ। ତାକୁ ପକାଇକି ଭଲକି ମିକ୍ସ କରିଦେବା। ତାକୁ 10ରୁ 15 ମିନିଟ୍ ରଖିବା ଘୋଡ଼େଇକି। ଆପଣମାନେ ତ ଚିକେନ୍ ଜାଣିଥିବେ, ଏଇଟା ପୁରା ସିମ୍ପଲ୍ ଚିକେନ୍।
ଏବେ ଗ୍ୟାସଟା ଅନ୍ କରିବା।
ଏବେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇଲି।
ସୋରିଷ ତେଲ ପକାଇବା।
ସୋରିଷ ତେଲ 2ରୁ 3 ଚାମଚ।
ନନଭେଜ୍ କରିବ ମାନେ ସୋରିଷ ତେଲରେ କରିବା ବହୁତ ବଢ଼ିଆ ଲାଗେ।
ଆପଣମାନେ ଯେବେ ବି ନନଭେଜ୍ କରିବେ, ସୋରିଷ ତେଲରେ ହିଁ କରିବେ।
ଦେଖ, ସେଇଠି କେମିତି ଆଇସ୍କ୍ରିମ୍ ଖାଉଛି।
ସରିଗଲା। ଆଇସ୍କ୍ରିମ୍।
ତେଲ ତ ତାତିଗଲାଣି, ଟିକେ ଚିନି ପକାଇବା। ଟିକେ ତେଜପତ୍ର, ଲବଙ୍ଗ, ଟିକେ ଡାଲଚିନି। ତାପରେ ପିଆଜ ପକାଇବା। ସିମ୍ପଲ୍ ଚିକେନ୍, ପୁରା ସିମ୍ପଲ୍ ସା। କଞ୍ଚା ଲଙ୍କା ଟିକେ ପକାଇବା। ଏବେ କ'ଣ କରିବା ନା, ଟିକିଏ ପିଆଜ ଆଉ ଅଦା ରସୁଣ ଆଉ ଟିକେ ଡାଲଚିନି ତାକୁ ପେଷ୍ଟ କରିବା। ପିଆଜ ଲାଲ ହେଇଗଲାଣି, ମସଲା ପକାଇଦେବା। ତାକୁ ଭଲକି କଷିବା।
ପକେଇଲା ମାନେ ସାଙ୍ଗେ ସାଙ୍ଗେ ଲୁଣ ପକେଇଦେବା, ଟମାଟୋ ଜଲ୍ଦି ସିଝିଯିବ ଆଉ ଦେଖନ୍ତୁ ମସଲା ବି ଜଲ୍ଦି ସିଝିଯିବ। ଭଲ ମିକ୍ସ କରିବା। ତାପରେ ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ। ସ୍ଲୋ ଆଞ୍ଚରେ ସବୁବେଳେ କଷିବେ ଆଉ ମସଲାକୁ ଯେତେ କଷିବ ସେତେ ଭଲ ତରକାରୀର ଟେଷ୍ଟ ଆସେ।
ଆପଲ୍ ଜୁସ୍ରୁ ଆଇସ୍କ୍ରିମ୍ ବନାଉ କହୁଛି।
ଆପେଲ ଜୁସ୍ରେ ଆଇସ୍କ୍ରିମ୍ ବନେଇବି?
ହଁ।
ପୁରା ଆଇସ୍କ୍ରିମ୍ ଏବେ ଖାଇଲୁ।
ମତେ ଆଉ ଦରକାର।
ଏବେ ଟିକେ ମିଟ୍ ମସଲା ପକେଇବା। ମୁଁ ଯେତେବେଳେ ଚିକେନ୍ ମ୍ୟାରିନେଟ୍ କରିଥିଲି, ସେତେବେଳେ ଚିକେନ୍ ମସଲା ପକେଇଥିଲି। ତାପରେ ଯେତେବେଳେ ଚିକେନ୍ ତରକାରୀ କରେ, ସେତେବେଳେ ମିଟ୍ ମସଲା ୟୁଜ୍ କରେ, ମୋତେ ଭଲ ଲାଗେ। ଭଲକି ମିକ୍ସ କରିବା। ତ ଟିକେ ଘୋଡ଼େଇ ଦେବା, ଟିକେ ସିମ୍ କରିଦେବା। ଏଇଠି ଦେଖନ୍ତୁ, ଆଇସ୍କ୍ରିମ୍ ଖାଇଲେ। ଆଇସ୍କ୍ରିମ୍ ସରିଲାକୁ ପୁଅ କହିଲା ସିଏ ଗୋଟେ ଆଇସ୍କ୍ରିମ୍ ବନେଇବ। ଏଇଠି ପୁଅ ଝିଅ ଦୁଇ ଜଣ ମିଶିକି ଆଇସ୍କ୍ରିମ୍ ବନାଉଛନ୍ତି। କ'ଣ କ୍ଷୀର, କଦଳୀ ଆଉ ଗୋଟେ ଆପେଲ୍ ଆଉ ଅମୁଲ, ଏଇଟା ମିକ୍ସ କରିକି ଆଇସ୍କ୍ରିମ୍ ବନାଉଛନ୍ତି।
ଆଉ ଆପଲ୍ ଦେଖନ୍ତୁ।
କାଢ଼ି। ଏବେ ମୋ ମସଲା ହେଇଯାଇଛି।
ମୋ ମୋବାଇଲର କ୍ୟାମେରା ବହୁତ ଖରାପ, ସେଥିପାଇଁ ଭିଡ଼ିଓ କ୍ଲିଅର୍ ଆସୁନି।
ଏବେ କ'ଣ କରିବା ନା
ଠିକ୍ସେ ଦେଖାଯାଉନି, ସେଥିପାଇଁ ସରି। ନା ମୋତେ ଭିଡ଼ିଓ ଠିକ୍ସେ ଆସୁଛି ବନେଇ, ନା ମୋବାଇଲ ଠିକ୍ ଅଛି। ଖାଲି ଆପଣମାନେ ବହୁତ ଭଲ ପାଉଛନ୍ତି, ସପୋର୍ଟ କରୁଛନ୍ତି ଆଉ ଆପଣଙ୍କ କମେଣ୍ଟ ଦେଖିକି ମୋତେ ଇଚ୍ଛା ହେଉଛି ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ବନାଉଛି।
ହେଲା, ତୁ କ'ଣ ଦେଲୁ? ମିକ୍ସ କରିବୁନି? ଚାମଚ ଟିକେ ଦେ, ମିକ୍ସ କରିବୁନି। ଏଇଠି ଚାମଚ।
ଭଲକି କଷିବା। ମୁଁ ଗୋଟେ ହାତ ଧରିକି କରୁଛି, ସେଥିପାଇଁ ମୋ କ୍ୟାମେରା ହେଉଛି ଠିକ୍ ସେ କ୍ଲିୟର ଦେଖାଯାଉନି। ଆଉ ଏମିତି ତ ମୋ ମୋବାଇଲଟା ଖରାପ ଅଛି, ସେଥିପାଇଁ ଭିଡ଼ିଓ ମୋର ଠିକ୍ ବନୁନି। ତାପରେ ଟିକେ ଘୋଡ଼େଇ ଦେବା। ଏଇ ଦେଖନ୍ତୁ, ଆଇସ୍କ୍ରିମ୍ ବନାଉଛନ୍ତି। ମେଞ୍ଚେ ଅମୁଲ ପକେଇ ଦେଇଛି, କ୍ଷୀର, କଦଳୀ ଆଉ ଆପେଲ।
ଆଉ ଏଇଟା ଗୋଟେ, ଏଇଟା ଏଇଟା ଆମେ ବନେଇବୁ, ଖାଇବୁ।
ଏଇଟା। ଦେଖନ୍ତୁ କେମିତି ଆଇସ୍କ୍ରିମ୍ ବନାଉଛନ୍ତି।
ଏଇଟା।
କେମିତି ଅଳିଆ କରୁଛନ୍ତି ଦେଖନ୍ତୁ, କେତେ ଗନ୍ଧିଆ ଗନ୍ଧିଆ କରିକି ଆଇସ୍କ୍ରିମ୍ ବନାଉଛନ୍ତି। ହଁ, ଦେଖିବା। ଏବେ କ'ଣ କରିବା ନା ପାଣି ଟିକେ ଗରମ କରିବା। ପାଣି ଗରମ କରିକି ଦେବେ। ନନଭେଜ୍ କରିବେ ମାନେ ପାଣିଟା ଗରମ କରିକି ଦେବେ।
ମୋବାଇଲରେ ଜମା ଚାର୍ଜ ନାହିଁ। ଦେଖନ୍ତୁ କେମିତି କିଛି ଦେଖାଯାଉନି, ଖାଲି ଜାଲି ଜାଲି ଦେଖାଯାଉଛି। ଭିଡ଼ିଓ ଜମା ଭଲ ବନୁନି। ତାପରେ ପାଣି ଗରମ କରିଲି, ରଖୁଛି। 10 ମିନିଟ୍ ଘୋଡ଼େଇ ଦେବା।
10 ମିନିଟ୍ ଘୋଡ଼େଇ ଦେବା, ଫୁଟିବାକୁ ଛାଡ଼ିଦେବା। ତାପରେ 10 ମିନିଟ୍ ହେଲା ପରେ କାଢ଼ିବା। ତାପରେ ଦେଖନ୍ତୁ, ଏବେ ମୋର ଚିକେନ୍ ପୁରା ରେଡ଼ି। ସେଥିରେ ଟିକେ ଗରମ ମସଲା ପକାଇଦେବି। ଆଉ ଟିକେ ଧନିଆ ପତ୍ର। ତାପରେ ତାକୁ ମିକ୍ସ କରିକି, ଆଜି ହେଲା ସଣ୍ଡେ, ଇଭିନିଂରେ ମାର୍କେଟ ଯିବାର ଅଛି, ମନ୍ଥଲି ସାମାନ ଆଣିବାର ଅଛି। ଆଉ କ'ଣ କ'ଣ ଆଣିଲି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତାପରେ ଗ୍ୟାସ୍ ଅଫ୍ କରିଦେଲି। ତାପରେ କାଢ଼ିଲି। ଦେଖନ୍ତୁ କେମିତି ଦେଖାଯାଉଛି ଚିକେନ୍। ଆପଣମାନେ କହିବେ ତ କେମିତି ଲାଗୁଛି ଚିକେନଟା ମୋର। ଆପଣମାନଙ୍କ କମେଣ୍ଟ ପଢ଼ିକିନା ମୋତେ ବହୁତ ଖୁସି ଲାଗେ, ସେଥିପାଇଁ ଭିଡ଼ିଓ ବନାଉଛି। ନହେଲେ ତ ମୋ କ୍ୟାମେରା, ମୋ ମୋବାଇଲ ବହୁତ ଖରାପ। ଦେଖନ୍ତୁ ମୋ ଭିଡ଼ିଓରେ କେମିତି ଦେଖାଯାଉଛି, କ୍ଲିଅର୍ ଠିକ୍ସେ ଦେଖାଯାଉନି। ଖାଲି ଆପଣମାନଙ୍କ କମେଣ୍ଟ ପଢ଼ିକି ହିଁ ମୁଁ ଯାହା ଚାହୁଁଛି, ଯେମିତି ଆସେ ସେମିତି ଭିଡ଼ିଓ ବନେଇ ଦେଉଛି। ଦେଖନ୍ତୁ ଚିକେନ୍। ଆଜି ହେଲା ଭେଜ୍ ବିରିୟାନୀ ଆଉ ଦହି ବୁନ୍ଦି ଆଉ ଚିକେନ୍, ମୋର ସଣ୍ଡେର ଲଞ୍ଚ ଏଇଟା। ଏବେ ମୁଁ ଯାଉଛି ଖାଇବା ପାଇଁ। ଆପଣମାନେ ବି ଆସନ୍ତୁ ଖାଇବେ। ଆଉ କେମିତି ଲାଗୁଛି ମୋ ଭିଡ଼ିଓଟା ଆପଣମାନେ କହିବେ।
ହେଲା।
ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଇଭିନିଂରେ କ'ଣ କ'ଣ ଆଣିଥିଲି ସେସବୁ ଦେଖେଇବି। ଏବେ ମୁଁ ଭିଡ଼ିଓଟା ପୋଷ୍ଟ କରିବି, ମାନେ ମୋ ନେଟ୍ ବହୁତ ସ୍ଲୋ ରହୁଛି, ସେଥିପାଇଁ କେତେବେଳେ ପୋଷ୍ଟ ହେବ ମୁଁ କହିପାରୁନି।